ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଡିସ୍ ଏବେ ଅଭିନୟ ପାଇଁ ନୁହେଁ, ବରଂ 200 କୋଟିର ଠକ ସୁକେଶ ଚନ୍ଦ୍ରଶେଖର ସହ ସମ୍ପର୍କକୁ ନେଇ ଚର୍ଚ୍ଚାକୁ ଆସିଛନ୍ତି। ଏହି ସୁକେଶ ଚନ୍ଦ୍ରଶେଖର ବିରୋଧରେ 7000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସୁକେଶଙ୍କ ସହ ସ୍ତ୍ରୀ ଓ ଅନ୍ୟ 6 ଜଣଙ୍କ ନାଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚାର୍ଜସିଟ୍ରେ ରହିଛି। କୁହାଯାଉଛି, ଏହି ଚାର୍ଜସିଟ୍ରେ ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଡିସ୍ ଓ ଆଇଟମ୍ ଡ୍ୟାନ୍ସର ନୋରା ଫତେହିଙ୍କ ନାଁ ରହିଛି। କେବଳ ଏତିକି ନୁହେଁ, ଜ୍ୟାକଲିନ୍ ଫର୍ଣ୍ଣାଡିସ୍କୁ ଠକ ସୁକେଶ ଚନ୍ଦ୍ରଶେଖରର ଦାମୀ ଉପହାର ମଧ୍ୟ ଦେଇଥିବା ଚାର୍ଜସିଟ୍ରେ ଉଲ୍ଲେଖ ରହିଛି।
ଜ୍ୟାକଲିନ୍ ଫର୍ଣ୍ଣାଡିସ୍କୁ ଠକ ସୁକେଶ ଚନ୍ଦ୍ରଶେଖରର ଦାମୀ ଉପହାର। ଉପହାରରେ 52 ଲକ୍ଷର ଘୋଡ଼ା, 9 ଲକ୍ଷର ପାର୍ସି ବିଲେଇ। ଠକ ସୁକେଶ ଚନ୍ଦ୍ରଶେଖର କୋଟି କୋଟି ଟଙ୍କା ଠକେଇ କରି ଏଥିରେ ବିଳାସପୂର୍ଣ୍ଣ ଜୀବନ ବିତାଉଥିଲେ। 200 କୋଟି ଟଙ୍କାର ଏହି ମନି ଲଣ୍ଡରିଂ ମାମଲାରେ ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଡିସ୍ କାଠଗଡ଼ାକୁ ଚାଲି ଆସିଛନ୍ତି। ଏହି ଠକେଇ ମାମଲାରେ ଜ୍ୟାକଲିନ୍ ଫର୍ଣ୍ଣାଡିସ୍ ଓ ନୋରା ଫତେହିଙ୍କର ନାଁ ସାମ୍ନାକୁ ଆସିଛି। ଠକ ସୁକେଶ ଚନ୍ଦ୍ରଶେଖର ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଡିସ୍ ଓ ଆଇଟମ୍ ଡ୍ୟାନ୍ସର ନୋରା ଫତେହିଙ୍କୁ କୋଟି କୋଟି ଟଙ୍କାର ଉପହାର ଦେଇଥିବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାର ଚାର୍ଜସିଟ୍ରେ ଉଲ୍ଲେଖ କରିଛି। ଏସବୁ ଭିତରେ ଠକ ସୁକେଶ ଚନ୍ଦ୍ରଶେଖରଙ୍କ ସହିତ ଜ୍ୟାକଲିନଙ୍କର ଫଟୋ ମଧ୍ୟ ବେଶ୍ ଭାଇରାଲ ହୋଇଛି। ସୁକେଶଙ୍କର ବ୍ୟାଙ୍କ ଆକାଉଣ୍ଟରୁ ଅନେକ ଉପହାର ଜ୍ୟାକଲିନଙ୍କର ଆକାଉଣ୍ଟକୁ ଯାଇଛି। ପାଖାପାଖି 10 କୋଟି ଟଙ୍କାର ଉପହାର ଯାଇଥିବା କଥା କୁହାଯାଉଛି। ତେବେ ମନି ଲଣ୍ଡରିଂ ମାମଲାରେ ଇଡି ନୋଟିସ୍ ଜାରି କରିଥିଲା ଜ୍ୟାକଲିନଙ୍କୁ, କିନ୍ତୁ ହାଜର ହୋଇନଥିଲେ ଜ୍ୟାକଲିନ୍। ପରବର୍ତ୍ତୀ ସମୟରେ ଲୁକ୍ଆଉଟ୍ ନୋଟିସ୍ ଜାରି କରିଛି ଇଡି। କାଠଗଡ଼ାରେ ଜ୍ୟାକଲିନ୍। ଜ୍ୟାକଲିନଙ୍କୁ 52 ଲକ୍ଷ ଟଙ୍କାର ଏକ ଘୋଡ଼ା ଉପହାର ଦେଇଥିବା ଇଡି ଚାର୍ଜସିଟ୍ରେ ଉଲ୍ଲେଖ। 9 ଲକ୍ଷ ଟଙ୍କାର ଏକ ପାର୍ସି ବିଲେଇ ମଧ୍ୟ ଜ୍ୟାକଲିନଙ୍କୁ ଉପହାର ଦେଇଛି ଠକ ସୁକେଶ। ପାଖାପାଖି 10 କୋଟି ଟଙ୍କାର ଉପହାର ଦିଆଯାଇଛି। 2021 ଜାନୁଆରୀ ମାସରେ ସୁକେଶ ଜେଲ୍ରେ ଥିବାବେଳେ ଜ୍ୟାକଲିନଙ୍କ ସହିତ ଫୋନ୍ରେ କଥା ହୋଇଥିଲେ। ପରେ ଜାମିନରେ ମୁକୁଳିବା ପରେ 8 କୋଟି ଟଙ୍କାରେ ଜ୍ୟାକଲିନଙ୍କ ପାଇଁ ଚାର୍ଟାର୍ଡ ଫ୍ଲାଇଟ୍ ବୁକ୍ କରିଥିଲେ। ଜ୍ୟାକଲିନ୍ ସହିତ ଚେନ୍ନାଇର ଏକ ହୋଟେଲରେ ସମୟ ବିତାଇଥିଲେ। ସୁନା ଓ ହୀରା ଅଳଙ୍କାର ମଧ୍ୟ ଉପହାର ଭାବେ ଦେଇଥିଲେ। ବିଦେଶ ଯାଉଥିବା ବେଳେ ମୁମ୍ବାଇ ବିମାନ ବନ୍ଦରରେ ଜ୍ୟାକଲିନଙ୍କୁ ଅଟକାଇ ଦିଆଗଲା। 200 କୋଟିର ମନି ଲଣ୍ଡରିଂ ମାମଲାରେ ହାଜର ହେବା ପାଇଁ ଜ୍ୟାକଲିନଙ୍କୁ ନୋଟିସ୍। ଆର୍ଥିକ ହେରଫେର ମାମଲାରେ ଡିସେମ୍ବର 8 ତାରିଖରେ ଦିଲ୍ଲୀରେ ହାଜର ହେବାକୁ ନୋଟିସ୍। ନୋରା ଫତେହିଙ୍କୁ ସୁକେଶଙ୍କର ଦାମୀ ଉପହାର। ଉପହାରରେ ବିଏମଡବ୍ଲ୍ୟୁ କାର୍ ମିଳିଥିବା ଚାର୍ଜସିଟ୍ରେ ଉଲ୍ଲେଖ। ବେଆଇନ ଉପାୟରେ ଟଙ୍କା ଆଦାୟ କରି ସୁନ୍ଦରୀ ଅଭିନେତ୍ରୀଙ୍କୁ ଦାମୀ ଉପହାର ଦେଉଥିଲା ଠକ ସୁକେଶ ଚନ୍ଦ୍ରଶେଖର। କେବଳ ଜ୍ୟାକଲିନ୍ ଫର୍ଣ୍ଣାଡିସ୍ ନୁହେଁ, ଆଇଟମ୍ ଡ୍ୟାନ୍ସର ନୋରା ଫତେହିଙ୍କୁ ମଧ୍ୟ ଠକ ସୁକେଶ ନାମୀ ଦାମୀ ଉପହାର ଦେଇଥିବା ଇଡି ତାର ଚାର୍ଜସିଟ୍ରେ ଉଲ୍ଲେଖ କରିଛି। ମିଳିଥିବା ସୂଚନା ଅନୁସାରେ ନୋରାଙ୍କୁ ମୁକେଶ ଏକ ବିଏମଡବ୍ଲ୍ୟୁ କାର୍ ଉପହାର ଭାବେ ଦେଇଥିବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନିକଟରେ ସୂଚନା ରହିଛି। କାଠଗଡ଼ାରେ ନୋରା। ନୋରାଙ୍କୁ ସୁକେଶ ଏକ ଦାମୀ କାର୍ ଉପହାର ଦେଇଥିବା ଇଡି ଚାର୍ଜସିଟ୍ରେ ଉଲ୍ଲେଖ। ସୁକେଶଙ୍କର ସ୍ତ୍ରୀ ଲୀନା ମାରିଆ ପଲ୍ ଆୟୋଜନ କରିଥିବା ଉତ୍ସବରେ ଯୋଗ ଦେଇଥିଲେ ନୋରା। ସେହି ଉତ୍ସବରେ ନୋରାଙ୍କୁ ଦାମୀ କାର୍ ଉପହାର ଦିଆଯାଇଥିବା ଇଡିରେ ଅଭିଯୋଗ ରହିଛି। ପୂର୍ବରୁ ଇଡିରେ ହାଜର ହୋଇ ସୁକେଶ ଚନ୍ଦ୍ରଶେଖରଙ୍କୁ ଜାଣିନଥିବା କହିଥିଲେ ନୋରା। ଆର୍ଥିକ ହେରଫେରରେ କୌଣସି ସମ୍ପର୍କ ନାହିଁ ଓ ତଦନ୍ତରେ ସହଯୋଗ କରୁଥିବା କହିଥିଲେ Nora. Bureau report, Kanak News.